Hello everyone, welcome back to V Vlog YouTube channel. ଆଶା କରୁଛି ସମସ୍ତେ ନିହାତି ଭଲରେ ହିଁ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଏଠି ଦେଖନ୍ତୁ, ବେଦାଂଶ କେମିତି କ'ଣ ତା'ର ମୁଭମେଣ୍ଟ କରୁଛି, ତା'ର ଆକ୍ଟିଭିଟିଜ୍ ଗୁଡ଼ା ସେ ଦେଖାଉଛି। ଏବେ ତାକୁ ଚାଲିଛି 6 month, 6 month plus ଚାଲିଛି। ସେ ଟିକେ ଖେଳୁଛି। ତ ଆଜି ଆମେ ଯାଇଥିଲୁ ହସ୍ପିଟାଲକୁ। ବେଦାଂଶର 6 ମନ୍ଥ ଚାଲିଛି, ତ କେମିତି କ'ଣ ଡକ୍ଟରଙ୍କ ପାଖକୁ ଯାଇକି ବୁଝାବୁଝି କଲୁ। ତାକୁ ସଲିଡ଼୍ ଫୁଡ଼୍ ଖୁଆଇବାର ସମୟ ଆସିଗଲାଣି, ସେଥିପାଇଁ ଯାଇଥିଲୁ ଟିକେ। ଆମର ପେଡ଼ିଆଟ୍ରିସିଆନ୍ ଅଛନ୍ତି, ଯିଏକି କହିଥିଲେ ଆମକୁ 6 ମନ୍ଥ ପରେ ଆସିବା ପାଇଁ। ତ ସୋ ପହଞ୍ଚି ଯାଇଛୁ ଆମର ଯେଉଁ ବି ମାନେ ପେଡ଼ିଆଟ୍ରିସିଆନ୍ ଥିଲେ ତାଙ୍କ ପାଖରେ। ଏଠି ୱେଟିଂରେ ଆମେ ରହିଛୁ। ଆମର ଫାର୍ଷ୍ଟ ସିରିଏଲ୍ ଥିଲା, ତ ଏବେ ଯାଏଁ ଡକ୍ଟର ଆସିନାହାନ୍ତି, ସେଥିପାଇଁ ଆମେ ଟିକେ ଏଠି ୱେଟ୍ କରିଛୁ। ବେଦାଂଶକୁ ୟା ଭିତରେ ଟିକେ ଖେଳେଇ ଦେଉଛୁ। ଏଠି ସେ ଚେୟାରରେ ବସିଛି। ପ୍ରଥମ ଥର ପାଇଁ ଏମିତି ଗୋଟେ ଚେୟାରରେ ବସିଛି, ସବୁବେଳେ ସେ କୋଳରେ ବସେ। ତାପରେ ତାକୁ ମୁଁ ଟିକେ ଛିଡ଼ା କରେଇଲି। ଛିଡ଼ା କରିକି ସେ ଚାରିଆଡ଼େ ଦେଖୁଛି ସମସ୍ତଙ୍କୁ। ଛୋଟ ଛୋଟ ପିଲା ତାରି ସାଇଜ୍ର ସବୁ ଆସୁଛନ୍ତି। ଚାରିଆଡ଼େ ଦେଖୁଛି। ଆଜି ହିଁ ଦେଖୁଛି ସମସ୍ତଙ୍କୁ। ଆଗରୁ ଯେବେ ଆସିଥିଲା, ଛୋଟଟେ ହେଇଥିଲା, ତ ସେତେବେଳେ ଏତେଟା କିଛି ଜାଣିପାରୁନଥିଲା, କିଛି ମାର୍କ କରିପାରୁନଥିଲା ତାକୁ। ଯେହେତୁ ଦେଢ଼ ମାସରେ ଆମେ ଆସିଥିଲୁ, ଏବେ ତ 6 ମନ୍ଥ ହେଇଯାଇଛି, କମ୍ପ୍ଲିଟ୍ ହେବାକୁ ବାସ୍ ଆଉ କିଛି ଦିନ ଅଛି। ତ ସେ ଦେଖୁଛି ଚାରିଆଡ଼େ। ଡକ୍ଟରଙ୍କ ପାଖକୁ ଆସିଥିଲୁ ଆମେ, କେମିତି କ'ଣ ସଲିଡ଼୍ ଫୁଡ଼୍ ଦେବା, କେବେ ଦେବା, କ'ଣ ସବୁ ଦିଆଯିବ, କ'ଣ କ'ଣ ସେ ଖାଇବ। ତାପରେ 6 ମନ୍ଥ ପରେ ଆମର ଯେଉଁ ବି ମାନେ ଭ୍ୟାକ୍ସିନ୍ ଅଛି, ଭ୍ୟାକ୍ସିନ୍ ଦିଆଯାଏ, ତ ସେ ବିଷୟରେ ବି ପଚାରିବା ପାଇଁ ଆସିଥିଲୁ। ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସରେ ଭ୍ୟାକ୍ସିନ୍, ସେ ଭ୍ୟାକ୍ସିନ୍ ଦିଆଯାଏନି, ପ୍ରାଇଭେଟ୍ ଡକ୍ଟର ହିଁ ଦିଅନ୍ତି। ସେଥିପାଇଁ ଆମେ ପଚାରିବା ପାଇଁ ଆସିଥିଲୁ। ଦେଖନ୍ତୁ, ସେ କିନ୍ତୁ ବସିଛି ଏଠି। ତାକୁ ନିଦ ଆସିଗଲାଣି, ନିଦ ଲାଗିଗଲାଣି ତାକୁ। ତ ତାକୁ ଛିଡ଼ା କରେଇକି ଦେଖାଉଥିଲୁ ସବୁ। ଛିଡ଼ା ହେଇଛି ସେ। ତାକୁ ହସେଇବା ପାଇଁ ଚେଷ୍ଟା କରୁଥିଲୁ, ହସୁଛି ସେ। କହିଛନ୍ତି ଡକ୍ଟର ଯିବାକୁ 6 ମନ୍ଥ କମ୍ପ୍ଲିଟ୍ ହେଲେ ତ ଭ୍ୟାକ୍ସିନ୍ ଦିଆଯିବ। ଆମେ ପୁଣି ଆଉ ଥରେ ଯିବୁ ଡକ୍ଟରଙ୍କ ପାଖକୁ ଭ୍ୟାକ୍ସିନ୍ ପାଇଁ। ଆଉ ଅଛି 10 ଡେଜ୍ ପାଖାପାଖି 6 ମନ୍ଥ କମ୍ପ୍ଲିଟ୍ ହେବାକୁ, ତ ତାପରେ ଯିବୁ ଆମେ ଡକ୍ଟରଙ୍କ ପାଖକୁ ବେଦାଂଶର ଭ୍ୟାକ୍ସିନ୍ ପାଇଁ। ତାପରେ ସଲିଡ଼୍ ଫୁଡ଼୍ ଷ୍ଟାର୍ଟ କରିଦେବା ପାଇଁ ଡକ୍ଟର କହିଥିଲେ। ତାପରେ ଆମର ସିରିଏଲ୍ ଆସିଗଲା ଆଉ ଆମେ ଡକ୍ଟରଙ୍କ ପାଖକୁ ଦେଖେଇକି ବାହାରି ଆସିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନ୍ୟୁ ଭ୍ଲଗ୍ରେ।